ଅନୁଗୁଳ ଜିଲ୍ଲାର ପ୍ରଥମ ଖାଉଟି ସୁରକ୍ଷା ପରିଷଦ ବୈଠକ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ଆବାହକ ତଥା ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଅନୁଗୁଳ ବିଧାୟକ ତଥା ଓଡ଼ିଶା ବିଧାନସଭାର ଡେପୁଟି ସ୍ପିକର ଶ୍ରୀ ରଜନୀକାନ୍ତ ସିଂ ଅଧ୍ୟକ୍ଷତା କରିବା ପାଇଁ ଆମନ୍ତ୍ରଣ କରିଥିଲେ। କାର୍ଯ୍ୟସୂଚୀ ମୁତାବକ ଖାଉଟି ସୁରକ୍ଷା ଆଇନ 2019ର ବୈଧାନିକ ବ୍ୟବସ୍ଥା ଉପରେ ଶ୍ରୀ ସରୋଜ କୁମାର ସାହୁ, ସଭାପତି, ଜିଲ୍ଲା ଖାଉଟି ସୁରକ୍ଷା କମିଶନ ଆଲୋକପାତ କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଅନୁଗୁଳ ସହଯୋଗ କାମନା କରିଥିଲେ। ଆଇୟୁସିଏଲ୍ର କ୍ଷେତ୍ରୀୟ ନିରୀକ୍ଷକ ଶ୍ରୀ ସଞ୍ଜୟ କୁମାର ପ୍ରଧାନ ପେଟ୍ରୋଲ ଓ ଇନ୍ଧନ ଗ୍ୟାସର ଓଜନ ମାପ ଓ ତାର ଗୁଣାତ୍ମକ ମାନ ପରୀକ୍ଷା ପାଇଁ ଡିଲରମାନଙ୍କୁ ଦାବି କରିପାରିବେ। ଜିଲ୍ଲା ସିଭିଲ ସପ୍ଲାଇ କାର୍ଯ୍ୟାଳୟ ଓ ଲିଗାଲ ମେଟ୍ରୋଲୋଜି କାର୍ଯ୍ୟାଳୟ ଓଜନ ମାପ ମେସିନ୍, ଏଥିରେ ବ୍ୟବହୃତ ଉପକରଣ ନିୟମିତ ତନଖି ପ୍ରତିଶ୍ରୁତି ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଖାଦ୍ୟମାନ ନିରୀକ୍ଷକ ମହୋଦୟ ଯେଉଁ ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାହା ସିଧାସଳଖ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ସ୍ଥିର ହୋଇଥିଲା। ଅନୁଗୁଳ ଜିଲ୍ଲା ସହ ଆରକ୍ଷୀ ଅଧୀକ୍ଷକ ନିଜର ତଥ୍ୟ ପ୍ରଦାନ କରିବା ବେଳେ ସତର୍କତା ଅବଲମ୍ବନ କରିବାକୁ ଜଣାଇଥିଲେ। ଜିଲ୍ଲାର ସମସ୍ତ ଥାନାରେ ସାଇବର ସେଲ୍ ଖୋଲାଯାଇଛି, ଜନସାଧାରଣ ସୁବିଧା ସୁଯୋଗ ନେବା ପାଇଁ ଜଣାଇଥିଲେ। ଖାଉଟି କମିଶନର ପୂର୍ବତନ ସଭାପତି ଶ୍ରୀ କଲ୍ୟାଣ କିଶୋର ମହାନ୍ତି ଲିଡ୍ ବ୍ୟାଙ୍କ ଓ ଇନ୍ସୁରାନ୍ସ ଜିଲ୍ଲା ଅଧିକାରୀମାନଙ୍କୁ ଏହି ବୈଠକରେ ସାମିଲ କରିବା ପାଇଁ ମତ ପ୍ରକାଶ କରିଥିଲେ ଓ ଖାଉଟି ସୁରକ୍ଷା ଅନୁଗୁଳର କାର୍ଯ୍ୟକାରିତା ଓ ତ୍ୱରିତ ନ୍ୟାୟ ପାଇବା ପାଇଁ ସୁବିଧା ସୁଯୋଗ ସଚେତନତା ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ମତ ପ୍ରକାଶ କରିଥିଲେ। ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ଶ୍ରୀ ସୁନୀଲ କୁମାର ସାହୁ ଏବଂ ଆଠମଲ୍ଲିକ ବିଧାୟକଙ୍କ ପ୍ରତିନିଧି, ବ୍ଲକ ଚେୟାରମ୍ୟାନ୍ ପିଡିଏସ୍ କାର୍ଡ ହିତାକାଂକ୍ଷୀଙ୍କ ସମସ୍ୟାର ସମାଧାନ ଜଣାଇବା ସହ ଖାଦ୍ୟମାନ ନିରୀକ୍ଷକଙ୍କୁ ଖାଦ୍ୟ ସୁରକ୍ଷା ଆଇନ ମାନ ଦଣ୍ଡ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ବିଧାୟକ ତଥା ବିଧାନସଭାର ଡେପୁଟି ସ୍ପିକର ଶ୍ରୀ ରଜନୀକାନ୍ତ ସିଂ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦନ କ୍ରମେ ଏହି ଖାଉଟି ସୁରକ୍ଷା ପରିଷଦରେ ମୋଟ 42 ଜଣ ସଦସ୍ୟ ସଦସ୍ୟା ଥିବାବେଳେ ଜିଲ୍ଲାପାଳ କମିଟିର ଚେୟାରମ୍ୟାନ୍, ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ ସମେତ ଓକିଲ ଏବଂ ସାମ୍ବାଦିକ ସହିତ ବିଭିନ୍ନ କ୍ଷେତ୍ରରୁ ଏହାର ସଦସ୍ୟ ଉପସ୍ଥିତ ଥିଲେ। ଅନୁଗୁଳରୁ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।